ଯେ ବାପା ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ପୁଅର ମୃତ୍ୟୁ ପରେ ବି କାନ୍ଧ ଦେଲେନି ବନ୍ଧୁ କି ଗ୍ରାମବାସୀ। ଶେଷରେ ପରିବାରର ୩ ଜଣ ସଂପର୍କୀୟ ଭଉଣୀ କାନ୍ଧ ଦେଇ ଶ୍ମଶାନକୁ ନେଇଥିଲେ। ମୃତ୍ୟୁର ୮ ଘଣ୍ଟା ପରେ ବି ମୃତଦେହ ଶ୍ମଶାନକୁ ନେବାକୁ କେହି ସାହାଯ୍ୟ କରିନଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରଧାନୀପଡ଼ାରେ। ବାପା ମା ଚାଲିଯିବା ପରେ ପୁଅ ମହେନ୍ଦ୍ର ଦଳେଇ ଗାଁରେ ଏକୁଟିଆ ରହୁଥିଲେ। ଏବେ ମହେନ୍ଦ୍ରଙ୍କର ମୃତ୍ୟୁ ପରେ ଗାଁ ଲୋକଙ୍କର ଏଭଳି ସାମାଜିକ ବାସନ୍ଦ ସଭ୍ୟ ସମାଜରେ ମାନବିକତାକୁ ଲଜ୍ଜିତ କରିଛି। ଶେଷରେ ମୃତକଙ୍କ ବଡ଼ ବାପାଙ୍କ ୩ ଝିଅ ମୃତଦେହକୁ କାନ୍ଧ ଦେଇଛନ୍ତି। ଏହାପରେ ଗାଁ ଶ୍ମଶାନରେ ହୋଇଥିଲା ଶେଷକୃତ୍ୟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଶୁଭମ ରୋହିଲା, ଆମ ପ୍ରତିନିଧି କଳାହାଣ୍ଡିରୁ। ଶୁଭମ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ୩ ଜଣ ଝିଅ ଗୋଟିଏ ଶବକୁ କାନ୍ଧ ଦେଉଛନ୍ତି, ତଥାପି ବି ଗ୍ରାମବାସୀମାନେ ନ ଆସିବା, ଇଏ କୋଉ ଭଳିଆ ମାନସିକତା? ଏପର୍ଯ୍ୟନ୍ତ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି ଗ୍ରାମବାସୀମାନେ। ପ୍ରଶାସନ କଣ ଏ ଦିଗରେ କୌଣସି ପ୍ରକାର ବି ପଦକ୍ଷେପ ଗ୍ରହଣ କଲେ ନାହିଁ ନିଜ ଆଡୁ ହସ୍ତକ୍ଷେପ କରି?
ନିଶ୍ଚୟ ମନ୍ଦାକିନୀ, ଯାହା ଦୃଶ୍ୟ ଦେଖିବାକୁ ମିଳିଛି ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଜିର ଆଧୁନିକ ଯୁଗରେ, ଆଜିର ଆଧୁନିକ ଶିକ୍ଷାର ଯୁଗରେ ମଧ୍ୟ ଯୋଉ ଅନ୍ଧବିଶ୍ୱାସ ଏବଂ ସାମାଜିକ କଟକଣା ଆଜି ବି ସମସ୍ତଙ୍କୁ ଜାବୁଡ଼ି ଧରିଛି। ଏଭଳି ଯୋଉ ଦୃଶ୍ୟ ଆସିଛି ଲାଞ୍ଜିଗଡ଼ରୁ, ଲାଞ୍ଜିଗଡ଼ ମୁଖ୍ୟ ସହର ଯୋଉଠି ଲାଞ୍ଜିଗଡ଼ ସହରର ଗାଁ ରହିଛି, ସେଇଠି ଗତକାଲି ସକାଳୁ 8ଟାରେ ଯୋଉ ମହେନ୍ଦ୍ରଙ୍କ ମୃତ୍ୟୁ ହେଇଥିଲା ଏବଂ ଯେହେତୁ ଗୋଟିଏ ଥିଲେ, ସେ କେହି ନଥିଲେ, ତାଙ୍କ ମା ବାପା ମଧ୍ୟ ପାଖାପାଖି 10ରୁ 15 ବର୍ଷ ତଳେ ତାଙ୍କ ଦେହାନ୍ତ ହେଇସାରିଛନ୍ତି ଏବଂ ସେହି ସମୟରେ ମଧ୍ୟ ତାଙ୍କ ଶବକୁ ଯୋଉ ଶ୍ମଶାନକୁ ନେବା ପାଇଁ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜି ଯେତେବେଳେ ସେ ଏକା ଅଛନ୍ତି, ତାଙ୍କର କେହି ନାହାନ୍ତି, ସେହି ସମୟରେ ତାଙ୍କୁ କାନ୍ଧ ଦେବା ପାଇଁ ଗାଁ ଲୋକ କିମ୍ବା ସମାଜ ଲୋକ କିମ୍ବା କେହି ସମସ୍ତ କେହି ଆଗକୁ ଆସିନଥିଲେ। ଯେହେତୁ ବାପା ଗୋଟେ ଅନ୍ୟ ଜାତିର ଝିଅକୁ ବାହା ହେଇଥିଲେ, ସେଥିପାଇଁ ଆଜିରୁ 30-40 ବର୍ଷ ହେଲା ସେଇ ପରିବାରକୁ ବାସନ୍ଦ କରାଗଲା ଏବଂ ଆଜି ବି ସେଥିପାଇଁ ତାଙ୍କ ପୁଅଙ୍କୁ ତାଙ୍କ ଏଇ ଜିନିଷ ଭୋଗିବାକୁ ପଡିଛି। ଯେତେବେଳେ ତାଙ୍କ 8 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ମୃତଦେହ ପଡି ରହିଥିଲା, ପରିବାର ଲୋକ ଯୋଉ 2-3 ଜଣ ଅଛନ୍ତି ସେମାନେ ସମସ୍ତଙ୍କୁ ଡାକିଥିଲେ।
ତେବେ ଶୁଭମ, ଜାଣିବା ପାଇଁ ଚାହିଁବି, ଦୀର୍ଘ 40 ବର୍ଷ ହେଲା କଣ ସେହି ପୁଅ ଜଣକ ସମାଜରୁ ବାସନ୍ଦ ହୋଇ ରହୁଥିଲେ, ଅର୍ଥାତ୍ ଏକୁଟିଆ ସେ ଚଳପ୍ରଚଳ କରୁଥିଲେ ସେଠାରେ? ଯଦି କରୁଥିଲେ, ଦୀର୍ଘ 40 ବର୍ଷ ୟା ଭିତରେ ବିତିଗଲାଣି, କଣ ପ୍ରଶାସନ ନିଜ ଆଡୁ କୌଣସି ପ୍ରକାର ବି ହସ୍ତକ୍ଷେପ କରିନଥିଲେ ଗ୍ରାମବାସୀଙ୍କ ସହିତ ବୁଝାସୁଝା କରିବା ପାଇଁ, ବା ସ୍ଥାନୀୟ ବୁଦ୍ଧିଜୀବୀ ଯୋଉମାନେ ରହିଛନ୍ତି ସେମାନେ କଣ ଏ ଘଟଣାରେ ହସ୍ତକ୍ଷେପ କରିନଥିଲେ?
ଦେଖନ୍ତୁ ମନ୍ଦାକିନୀ, କହିବାକୁ ଯିବା ବୋଲେ ଯୋଉ ଆଦିବାସୀ ଅଞ୍ଚଳ ରହିଛି, ପଛୁଆ ଜିଲ୍ଲା ହିସାବ ପଛୁଆ ଅଞ୍ଚଳ ବି କହିବାକୁ ଯିବା, ଏବଂ ଆଜି ବି ଏହି ଅଞ୍ଚଳ ମାନଙ୍କରେ ଜାତି ପ୍ରଥା କିମ୍ବା ଜାତି ମାନଙ୍କ ମଧ୍ୟରେ ସମାଜ ମଧ୍ୟରେ ଭେଦ ରହିଛି, ମତଭେଦ ରହିଛି ଏବଂ ଯୋଉ ଅନ୍ୟ ଜାତି ରହିଥିଲେ ସେଥିପାଇଁ ତାଙ୍କ ପରିବାରକୁ ଯୋଉ ସୁଖ ହେଉ କିମ୍ବା ଦୁଃଖ ହଉ, କେହି କୌଣସି ସମୟରେ ମଧ୍ୟ ସମାଜ କିମ୍ବା କେହି ଆଗକୁ ଆସୁନଥିଲେ। ଏବଂ ଯୋଉ ଯେହେତୁ ସମାଜର ତାଙ୍କ ଜାତି କଥା ରହିଲା, ସେଥିପାଇଁ ବାହାରୁ ମଧ୍ୟ କେହି ମଧ୍ୟ ସେଇ ହସ୍ତକ୍ଷେପ କରିନଥିଲେ ଏବଂ ସେଥିପାଇଁ ଆଜି ମଧ୍ୟ ଏଇ କରୁଣ ପରିସ୍ଥିତି ଦେଖିବାକୁ ମିଳିଛି ମନ୍ଦାକିନୀ। ଏବଂ ଯୋଉ ପ୍ରଶାସନ, ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଏଇ ବିଷୟରେ ଅବଗତ କରିଥିଲୁ, ତାଙ୍କୁ ପ୍ରତିକ୍ରିୟା ମାଗିଥିଲୁ, କିନ୍ତୁ ପ୍ରତିକ୍ରିୟା ଜିଲ୍ଲାପାଳ ମନା କରିଥିଲେ, କହିଥିଲେ ମୁଁ ଘଟଣା ବିଷୟରେ ତଦନ୍ତ କରିବି, ଯାହା ଯୋଉ ହେଇଛି ସେ ଉପରେ ତଦନ୍ତ କରିବୁ। ଏବଂ ଯୋଉ 3 ଜଣ ଝିଅ ଯୋଉମାନେ ଆଗକୁ ଆସିକି
ଶୁଭମ, ଯେମିତି ଆପଣ ସୂଚନା ଦଉଛନ୍ତି, ଏ ସମ୍ପର୍କରେ ଆପଣ ଜିଲ୍ଲାପାଳଙ୍କୁ ବି ଅବଗତ କରାଇଥିଲେ ଏବଂ ଜିଲ୍ଲାପାଳ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି, କାରଣ ସେ କହିଛନ୍ତି ପ୍ରଥମେ ଘଟଣାର ତଦନ୍ତ କରିବେ, ତାପରେ ଯାଇ କୌଣସି ପ୍ରତିକ୍ରିୟା ରଖିବେ। ନିହାତି ଭାବରେ ଇଏ ସଭ୍ୟ ସମାଜରେ ଏଭଳି ଘଟଣାକୁ ଆମେ ଗ୍ରହଣ କରିପାରିବା ନାହିଁ। କାରଣ ଶୁଭମ, ଆମ ସହିତ ଆପଣ ରୁହନ୍ତୁ, କାରଣ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଯେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣୁଛି ଯେ ପ୍ରକୃତରେ କଣ ଏପର୍ଯ୍ୟନ୍ତ ବି ସମାଜରୁ ଅନ୍ଧବିଶ୍ୱାସ ଦୂର ହୋଇନି ଶୁଭମ?
ଅନ୍ଧବିଶ୍ୱାସ କଥା କହିବା ବେଲେ ଯଦି ଆମେ ସହରର ମୁଖ୍ୟ ଯୋଉ ମୁଖ୍ୟ ସହର ମାନଙ୍କରେ ବଡ ବଡ ସହର ଦେଖିବା, ଆଜି କିଛି ମାତ୍ରାରେ କମି ଯାଇଛି, ପୁରା ମାତ୍ରାରେ କମିଛି, କିନ୍ତୁ ଗ୍ରାମାଞ୍ଚଳରେ ଆଜି ବି ଏଇ ଜିନିଷ ଚାଲି ଆସିଛି। କିଛି ସେଇ ଅଞ୍ଚଳରେ ମଧ୍ୟ କିଛି ମାସ ପୂର୍ବରୁ ଯୋଉ ଗୁଣିଗାରେଡ଼ି ସନ୍ଦେହରେ ଲୋକଙ୍କୁ ଯୋଉ ହତ୍ୟା ହେଇଥିଲା ଏବଂ ସେହି ଅଞ୍ଚଳରେ ଆଜି ସେହି ବ୍ଲକରେ ଆଜି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଏହି ଅନ୍ଧବିଶ୍ୱାସ ଆଜିର ସମାଜ ଯୋଉ ଶିକ୍ଷାର ଆଧୁନିକ ଶିକ୍ଷାର ସମାଜ, ଲୋକ ଏଇଠି ବି ମଧ୍ୟ ଅନ୍ଧବିଶ୍ୱାସରେ ଜାବୁଡି ହେଇ ରହିଛନ୍ତି। ଏବଂ ଯୋଉ ଝିଅ ମାନଙ୍କୁ ଏଇ ଯୋଉ ମୁଖ୍ୟ ଯୋଉ ଆଶ୍ଚର୍ଯ୍ୟ କରିଛି, ଯୋଉ 3 ଜଣ ଝିଅ ଏବଂ ତା ବଡ ବାପା ସେଇ ସବୁ କାନ୍ଧ ଦେଇକି ନଉଛନ୍ତି, କିନ୍ତୁ ସେଇଠି ଗାଁ ଲୋକ ଦେଖୁଛନ୍ତି, କିନ୍ତୁ ସେଇଠି ଆସିକି ସାମିଲ ହେଉନାହାନ୍ତି। କାହିଁକି ନା ତା ବାପା ଗୋଟେ ଝିଅକୁ ଭଲ ପାଇ ସେ ବାହା ହେଇଥିଲେ ଏବଂ ସେଥିପାଇଁ ତାଙ୍କୁ ଆଜି ତା ପୁଅକୁ ମଧ୍ୟ ଯୋଉ 3 ଜଣ ଝିଅ କଥା କହିବା, ସେମାନେ ମଧ୍ୟ ଆଗେଇ ଆଇଛନ୍ତି। ସେମାନେ ମଧ୍ୟ ଯୋଉ କିଛି ଯୋଉ ତାଙ୍କୁ ମଧ୍ୟ ଯୋଉ ତାଙ୍କ ନିଜ କର୍ତ୍ତବ୍ୟ ସେମାନେ
ନିହାତି ଭାବରେ ଗ୍ରାମବାସୀ ମାନେ ଯେଉଁ କର୍ତ୍ତବ୍ୟ କରିବା କଥା, ବନ୍ଧୁ ବାନ୍ଧବ ମାନେ ଯେଉଁ କର୍ତ୍ତବ୍ୟ କରିବା କଥା, ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିପାରି ନାହାନ୍ତି। ଏବଂ ଏହାରି ଭିତରେ ବାପ ଯେଉଁ କର୍ମ କରି ଯାଇଛନ୍ତି ତାର ଶାସ୍ତି ତାଙ୍କ ପୁଅକୁ ବର୍ତ୍ତମାନ ଭୋଗିବା ପାଇଁ ପଡିଛି। ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି, କାନ୍ଧ ଦେବା ପାଇଁ କୌଣସି ଗ୍ରାମବାସୀ ସାମ୍ନାକୁ ଆସିନାହାନ୍ତି। ଆପଣ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ ଏ ସମ୍ପର୍କରେ ଚେଷ୍ଟା କରନ୍ତୁ। ଶୁଭମ, ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।